ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ତ ମୁଁ ଆଜି ଆପଣମାନଙ୍କୁ ନେକ୍ସଟ ଅପଡ଼େଟ୍ ଦେବାକୁ ଆସିଛି ଫୁଲ ଗଛର। ଆଉ ମୁଁ ବି କିଛି ଭୁଲ କରିଛି, ଯେଉଁଟା ବି ସମସ୍ତେ ଆପଣମାନେ ଜାଣିଥିବେ। ଯେକୌଣସି ଲୋକ ହେଲେ ସେ ସବୁ କିଛି ଜାଣିନଥାନ୍ତି, ପରେ ଜାଣନ୍ତି। ତ ମୁଁ ବି କିଛି ଭୁଲ କରିଛି। ଏବେ ଦେଖନ୍ତୁ, ଫୁଲ ଗଛରେ ସବୁ ଫୁଲ ଆସିଗଲାଣି, ଫୁଲ ଗ୍ରୋଥ୍ ଆସିଲାଣି, ଫୁଲ ତୋଳା ହେଇନି, ହାରଭେଷ୍ଟିଂ ହେବ। କାରଣ କିଲେ 2 କିଲେ ଫୁଲ ତ ମାନେ ଏବେ ତୋଳା ହେଇନାହିଁ। ତ ଠିକ୍ ଜାଗର ଟାଇମ୍ରେ ଫୁଲ ଆସିଯାଇଥିବ। ଆଉ ଭଗବାନ କରନ୍ତୁ ଠିକ୍ ଜାଗର ଟାଇମ୍ରେ ଫୁଲ ଆସନ୍ତା, ଗୋଟେ ପ୍ରପର୍ ରେଟ୍ ଆସେ। ଆଉ ଫୁଲ ଗଛରେ ବହୁତ ପ୍ରକାର ରୋଗ ଅଛି ଭାଇ, ଏତେ ରୋଗ ନା ଆପଣମାନେ ପାଗଳ ହେଇଯିବେ। ରୋଗ ବି ଏମିତି ବି ରୋଗ ଅଛି ଯେଉଁଟା ନାଁ ବି ଓଡ଼ିଶାରେ ଏତେ ଲୋକ ଜାଣିନାହାନ୍ତି କି ଡକ୍ଟରମାନେ ଜାଣିନାହାନ୍ତି। ତ ମୁଁ ଦେଖେଇବାକୁ ଚାହୁଁଛି, ଦେଖନ୍ତୁ, ଏଇଟା ହେଲା ଗୋଟେ ରୋଗ। ଆପଣମାନଙ୍କ ଗଛ ରାତିରେ ଠିକ୍ ଥିବ, ସକାଳେ ଟୋଟାଲି ମରିଯାଇଥିବ। ତ ଲୋକ ଟେନସନ୍ ହେଇଯିବ କି ଯେଉଁ ଲୋକ ଚାଷ କରୁଥିବ, ଚାଷୀ ଟେନସନ୍ ହେଇଯିବ କି ଭାଇ ଦେଖ, ଏପଟ ଗଛ ପରଫେକ୍ଟ ଅଛି, ମଝିରେ ଏ ଗଛର କ'ଣ ହେଲା? ତ ଏ ଗଛର ରୋଗର ନାଁ ହେଲା ମୂଳ ସଢ଼ା। ଦେଖନ୍ତୁ, ଆର ଚେରରୁ ଟିକେ ଉପରକୁ ଗଛର କନେକ୍ସନ୍ ଟୋଟାଲି ସଢ଼ିଯିବ ଆଉ ସରୁ ହେଇଯିବ। ଏ ଦେଖନ୍ତୁ, ଦେଖୁଛନ୍ତି, ମୂଳ ସଢ଼ିଯିବ। ମାନେ ଦେଖନ୍ତୁ, ଗଛ ଉପର ଗ୍ରୋଥ୍ ଠିକ୍ ରହିବ, ମୂଳ ଟୋଟାଲି ସଢ଼ିଯିବ, ଚେର ସଢ଼ିଯିବ, ଗଛ ସରୁ ହେଇଯିବ ଆଉ ପୋଷକ ତତ୍ତ୍ୱ କିଛି ଦେଇପାରିବେ। ଆପଣ ଯଦି ଆକୁ ଭାଙ୍ଗିବେ, ଗଛ ଟୋଟାଲି ଶୁଖିଯାଇଛି। ଦେଖନ୍ତୁ, ଆଉ ଫିମ୍ପି, ଆଉ ଗଛକୁ ଖୋଳିକି ମାଟି ଦେଖିବା, ମାଟି ତଳେ ଖାଲି ଫିମ୍ପି ଥିବ। ଦେଖନ୍ତୁ, ନର୍ମାଲି ଆପଣମାନଙ୍କୁ ମୋବାଇଲ କ୍ୟାମେରାରେ ଏତେ ଆସୁନାହିଁ। ଏ ଫିମ୍ପି ଇଏ କ'ଣ ପାଇଁକି ହୁଏ? ତ ଆଜି ମେନ୍ କଥା ରହିବ, ଏଇ ମୂଳ ସଢ଼ାକୁ ଆପଣମାନେ କେମିତି ରୋକିବେ, ଆକୁ ନିବାରଣ କେମିତି କରିବେ? ଆର ନିବାରଣ କଥା ହେଲା କି ଆକୁ ନିବାରଣ, ଦେଖନ୍ତୁ କେତେ ସଢ଼ିକି ପଡ଼ି ତ ଇଏ ବଛା ହେଇଯାଉଛି। କାରଣ ଆପଣମାନେ ଯଦି ଆକୁ 10 ଇଞ୍ଚ ଭିତରେ ଗଛ ଲଗେଇଥିବେ, ତ ଆପଣଙ୍କର ଗ୍ୟାପ୍ ଫିଲିଂ ହେଇପାରିବନି। ତ ସିଏ କ'ଣ ହେବ ନା, ପରେ ତ ଗଛ ବଢ଼ି ଯାଇଥିବ, ତ ଗ୍ୟାପ୍ ଫିଲିଂ କରିବ। କିନ୍ତୁ ନର୍ମାଲ୍ ଦେଖନ୍ତୁ, ଏ ଗଛ ଭିତରେ ଯଦି ମୂଳ ସଢ଼ା ଆସିଲା ବି, ତ ଇଏ ଗ୍ୟାପ୍ ଠିକ୍ ହେଇଯିବ। କାରଣ ଗଛର ଗ୍ରୋଥ୍ ରହେ କେତେ ଦେଖୁଛନ୍ତି, ଗୋଟେ ଗଛର ମାନେ ୱାଇଡ଼ରେ ସେ 2 ଫୁଟରେ, 2 ଫୁଟ ଚଉଡ଼ାରେ ଗଛ ଟୋଟାଲି ଗ୍ରୋଥ୍ ହେବ, ଟୋଟାଲି ବନ୍ଦ ହେଇଯିବ। ଆପଣ ଯେଉଁ ରାସ୍ତା ଦେଖୁଛନ୍ତି, ବନ୍ଦ ହେଇଯିବ ଫୁଲ ତୋଳିବା ପାଇଁ ବି। ତା ଭିତରେ ଆପଣ ବସିକି ତୋଳିବେ। କାରଣ ସେଇ ଜିନିଷରେ ମୁଁ କହୁଛି, ଆପଣମାନେ ଯଦି ଫୁଟେରୁ ଫୁଟେ ନ ଲଗେଇକି 10 ଇଞ୍ଚ ମାନେ ଭିତରେ, 12 ଇଞ୍ଚ ବି କରିବେ ନା, 7-8 ଇଞ୍ଚ ଭିତରେ ଲଗେଇବେ ତ ଠିକ୍ ରହିବ। ଯଦି ମୂଳ ସଢ଼ା ଗୋଟେ ହେଲା ବି ସେ ଗଛ ଗ୍ରୋଥ୍ ଠିକ୍ ଆସିଯିବ ପରେ ବଢ଼ିଲା ବେଳକୁ, ଏମିତି ଲାଇନ୍ଟା ରହିବ। ତ ମୁଁ କହୁଛି, ମୂଳ ସଢ଼ାର କେମିତି ଆପଣମାନେ ଆକୁ ନିବାରଣ କରିବେ। ତ ପ୍ରଥମ କଥା ହେଲା ଭାଇ, ଯେଉଁମାନେ ବି ଭାଇ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ ଭାଇ। ତ ତାପରେ ହିଁ ମୋତେ ମୋଟିଭେସନ୍ ମିଳିବ। ଦେଖନ୍ତୁ, ମୁଁ ବି ମେହନତ କରି ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ, ଏ ପ୍ରୋବ୍ଲେମଟା ଆପଣମାନଙ୍କୁ ନ ହେଉ ବୋଲି। ସେଥିପାଇଁ ମୁଁ ଡେଲି ଅପଡ଼େଟ୍ ଆଣୁଛି। ତ ଗୋଟେ କଥା ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ମୂଳ ସଢ଼ାକୁ କେମିତି ଆପଣ ରୋକିବେ। ପ୍ରଥମ ହେଲା, ଆପଣ ଯେତେବେଳେ ମାଟି ଯେକୌଣସି ଚାଷ କଲା ପରେ ମାଟିକି ପରୀକ୍ଷା କରିବାକୁ ଦିଅନ୍ତୁ, ମାଟିରେ କ'ଣ କ'ଣ ଡିଜିଜ୍ ଅଛି ସେଇଟା ଆପଣମାନେ ଜାଣିପାରିବେ। ଆଉ ଗୋଟେ କଥା, ଆପଣମାନେ ଯଦି ଆପଣଙ୍କ ସେଠି କିଛି ପରୀକ୍ଷା କରିବାକୁ ନାହିଁ, ତ ମାଟିରେ ସୋରିଷ ପିଡ଼ିଆ ହେଉ, ନହେଲେ ସବୁଠାରୁ ବେଷ୍ଟ ଆସିବ ନିମ ଖଲି। ତ ଗୋଟେ ଗୁଣ୍ଠକୁ 1 କିଲୋ ନିମ ଖଲି ଆଣିବେ, ନିମ ପିଡ଼ିଆକୁ ଆଣିବେ, ତାକୁ ପୁରା ପାଉଡ଼ର ଫର୍ମରେ ଗୁଣ୍ଡ କରିବେ। ଯେଉଁ କୌଣସି ଖତ ଆପଣ ହଳ କରିସାରିଲା ପରେ, ଧରାଯାଉ ଗୋବର ଖତ ପକାଉଛନ୍ତି, ଗୋବର ଖତ ଗୁଣ୍ଠେକୁ କିଲେ ଲେଖାରେ ମିକ୍ସ କରନ୍ତୁ ଆଉ ତାକୁ ଟୋଟାଲି ମାନେ ହଳ ଟାଇମ୍ରେ ଯେମିତି ଆପଣ ମଞ୍ଜି ବୁଣୁଛନ୍ତି, ସେମିତି ଛିଞ୍ଚିକି ହଳ କରନ୍ତୁ ଆଗ, ନହେଲେ ବିଲରେ ବୁଣି ଦିଅନ୍ତୁ, ତାପରେ ହଳ କଲେ ସେ ମାଟିର ଉର୍ବରତା ବଢ଼େଇବ ଆଉ ମାଟିରୁ ଜୀବାଣୁମାନଙ୍କୁ, ଯେଉଁ ଫିମ୍ପି ଜାତୀୟ ରୋଗକୁ ନା ସେଇଟା କଣ୍ଟ୍ରୋଲ କରିବ। ସେଇଟା କରନ୍ତୁ। ଆଉ ଗୋଟେ ଜିନିଷ ବି ଆପଣ କରିପାରିବେ। ଧରାଯାଉ ମାଟିର ଟିକେ ଉର୍ବରତା କମିଯାଉ ନା, ତ ଫିମ୍ପି ଆସିବ, ପାଣି ଜମୁଛି, ମାଟିକି ସମତଳ କରନ୍ତୁ ପୁରା। ଆଉ ଗୋଟେ କଥା, ଯଦି ଆପଣ ସେଇଟା ନ କରିପାରୁଛନ୍ତି, ଆପଣ ଯେଉଁ ନେକ୍ସଟ ଥର ଯଦି ପାଣି ମଡ଼ଉଛନ୍ତି, ତ ନିମ ଖଲି କ'ଣ କରନ୍ତୁ ନା, ଯେମିତିକି ଗୋଟେ ଗୁଣ୍ଠୁକୁ ଯେମିତି କହିଲି କିଲେ କି 500, ସେମିତି ପାଣି ମଡ଼େଇଲା ବେଳେ କ'ଣ କରିବେ ନା, ଟିକେ କମ୍ କରିଦେବେ। କାରଣ ସେଇଟା ଡାଇରେକ୍ଟ ଆପଣ ଦେଉଛନ୍ତି, ବିଲରେ ଦେଲେ କ'ଣ ସେଇଟା ମାଟି ସାଙ୍ଗେ ମିଶିଯାଏ। ପାଣି ମଡ଼େଇଲା ବେଳେ ତାକୁ ପାଣିରେ ଗୋଳେଇ ବି ପାରନ୍ତି। ଗୋଳେଇକିନା ରାତିରେ ବତୁରେଇ ଦିଅନ୍ତୁ। ବତୁରେଇଲା ପରେ ସେ ମେଲ୍ଟ ହେଇଯିବ। ମେଲ୍ଟ ହେଲା ପରେ ତାକୁ ଗୋଟେ ଡ୍ରମ୍ରେ ପାଣି ପୂରେଇକି ତାକୁ ଫେଣ୍ଟିକି ଡ୍ରମ୍କୁ ଟ୍ୟାପ୍ ଫିଟିଂ କରନ୍ତୁ କି ନର୍ମାଲ୍ ପାଣିରେ ଖୋଲି ଦିଅନ୍ତୁ। ତ ସେଇ ପ୍ରତ୍ୟେକ ମୂଳକୁ ମାନେ ପାଣିଟା ଯିବ, ବୁଝିପାରୁଛନ୍ତି ତ? ନହେଲେ ନିମ ତେଲ ବି ମିଶେଇକି ପକେଇ ପାରିବେ। ପାଣିରେ ଯିବ, ପାଣି ଗଲେ ସେ ଅଟୋମେଟିକ୍ ମୂଳ ଟାଣିବ, ତ ଏତେ ମୂଳ ସଢ଼ା ହେବ ନାହିଁ। ତ ଏ ଭୁଲଟା ମୁଁ କରିଛି, ଆପଣମାନେ ବି ଏ ଭୁଲ କରନ୍ତୁ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି କହୁଛି। ଏଇଟା ଆପଣମାନଙ୍କୁ ଏଥିପାଇଁ କହିଲି କି ଭାଇ, ଭୁଲ କରିକି କେହି ପରେ ପସ୍ତେଇଲେ କ'ଣ ହେବ ନା, ସେତେବେଳକୁ ଗଛଟି ମରିଯାଇଥିବ। ତେଣୁକରି ଫାଷ୍ଟ ଏସବୁ କଥା ଆପଣ ଯଦି ଜାଣିଥିବେ, ତ ଆପଣଙ୍କୁ ଏ ପ୍ରୋବ୍ଲେମ୍ ହେବ ନାହିଁ। ତ ବହୁତ ଭେରାଇଟିର ଦେଖନ୍ତୁ ରୋଗ ଆସୁଛି। ଆଉ ଗୋଟେ ରୋଗ ମୁଁ ଦେଖାଉଛି, ଦେଖନ୍ତୁ, ଏ ଗଛ ସବୁ ମାନେ ଧଳା ପଡ଼ିଯାଇଥିଲା। ମୁଁ ଯେଉଁ ରେଟ୍ରୋ ବାୟୋମାସ୍ କହିଥିଲି, ଦେଖନ୍ତୁ, ରେଟ୍ରୋ ବାୟୋମାସ୍ ପଡ଼ିଲା ପରେ ଟିକେ ତା'ର ଗ୍ଲୋ ଆସିଗଲାଣି ଗଛ, ଆଉ ପ୍ରତ୍ୟେକ ଗଛ ଗ୍ଲୋ ଆସିବ। ତ ଦେଖନ୍ତୁ, ତା ଭିତରେ ରୋଗ ବି ଅଛି। ଆଉ ଗୋଟେ ଅଛି ଟୋଟାଲି ଆମର କଢ଼ ସବୁ ଭିତରେ ପୋକ ରହିବେ, ଆଉ 4ଟା ବେଳେ କଢ଼କୁ ଖାଇବେ, ଖରାବେଳେ ପୁଣି ବେଶୀ।
ପୋକ ପଶିଯିବେ ଏମିତି ଫୁଲ ଭିତରେ। ତ ଏମିତି ଗୋଟେ କଢ଼ଖିଆ ଆଉ ପତ୍ରଖିଆ ରୋଗ ଆସିଛି, ମୁଁ ଦେଖାଉଛି ସେ ପର୍ଟିକୁଲାର। ଆଉ ଏମିତି ଆଉ ଗୋଟେ ଗଛ ଏଇଟା ଦେଖନ୍ତୁ, ଏଇଟା ବଙ୍କା ବେଣ୍ଡ ହେଇଯାଉଛି। ତ ଆ ଉପରେ ବି ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି। ତ ଗୋଟେ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ଗୋଟେ ପ୍ରକାର କଥା ମୁଁ କହିବି। ଡେଲି ଗୋଟେ ଗୋଟେ ଡିଜିଜ୍ ଉପରେ ମୁଁ ବି ନିଜେ ରିସର୍ଚ୍ଚ କରୁଛି। ତ କିଛି ଯେମିତି କୃଷି ଡକ୍ଟର ବି ଅଛନ୍ତି ଚିହ୍ନା, ତ ସେମାନଙ୍କ ସାଙ୍ଗେ କଥା ହେଇକି ମୋତେ ସବୁ ରୋଗକୁ ଜାଣିବାକୁ ପଡ଼ୁଛି। ତ 2 ବର୍ଷ ହେବ ମୁଁ ଏ ଚାଷ କରିଛି, ସେଥିପାଇଁ ମୋତେ ଲାଗିଲା କି ଏସବୁ ଭିଡ଼ିଓର ଅପଡ଼େଟ୍ ଦେବାକୁ। କାରଣ ଦେଖନ୍ତୁ, ସମସ୍ତେ ପ୍ରଫିଟ୍ର ଅପଡ଼େଟ୍ ଦିଅନ୍ତି, କିନ୍ତୁ କେହି ମାନେ ଫେଲୁଅର୍ ଅପଡ଼େଟ୍ ଦିଅନ୍ତି ନାହିଁ। ମୁଁ ଚାହେଁ କି ଯିଏ ଓଡ଼ିଶାର ଭାଇମାନେ ଚାଷ କରୁଛ, ପ୍ରଥମ ଆପଣ ରୋଗକୁ ଜାଣନ୍ତୁ। ଯଦି ଆମେ ରୋଗକୁ ପ୍ରଥମରୁ ଜାଣିଥିବା କି ଫୁଲ ଗଛର ଏଇସବୁ ରୋଗ ଅଛି, ଆଗକୁ ତା'ର ପ୍ରତିକାର କରିବା, ତ ଆଗକୁ ସେ ଗଛକୁ ଏ ରୋଗ ହେବ ନାହିଁ। ରୋଗ ହେଲା ପରେ ଆମେ ଯାଇକି ମେଡ଼ିସିନ ପକାଇଲେ କ'ଣ ଲାଭ ଅଛି? ଏକ ମେଡ଼ିସିନର ବି କଷ୍ଟ ଯିବ, ଅଧିକା ମେଡ଼ିସିନ ଖର୍ଚ୍ଚ ହେବ, ଆଉ ତାପରେ ଆପଣଙ୍କୁ ଟେନସନ୍ ବି ରହିବ, ଭାଇ ମୋ ଗଛ ମରିଗଲା, ଡିମୋଟିଭେସନ୍ ଆସିବ, ଆଉ ଚାଷ କରିବାକୁ ଇଚ୍ଛା ହେବ ନାହିଁ, ବା ସେସବୁ ଜିନିଷ ଆପଣ ଫେସ୍ କରିବେ। ତ ଯେ କାରଣ ଆଜିକା ଡେଟ୍ ଭାଇ ଚାଷରେ ବି ପଇସା ଅଛି। ତ ଆପଣମାନେ ଚାଷ କରିକି ବି ଭାଇ ମାସକୁ 30-40 ହଜାର କମେଇ ପାରିବେ। କିନ୍ତୁ ଓଡ଼ିଶାରେ କ'ଣ ନା ଲୋକଙ୍କ ମାଇଣ୍ଡ ସେଟ୍ ଗୋଟେ ଏମିତି ହେଇଗଲାଣି, ତ ସେମାନେ ଆଡ଼ଭାଣ୍ଟେଜ୍ ନେଉନାହାନ୍ତି। ଆଉ ଚାଷକୁ ମାନେ କ'ଣ ନା ପର୍ଟିକୁଲାର ଅଲଗା ଅଲଗା ଚାଷ କରୁନାହାନ୍ତି, ଯାହାର କଷ୍ଟ ଅଧିକା ସେ ଚାଷ କରୁନାହାନ୍ତି। ଖାଲି ଓଡ଼ିଶାରେ ବହୁତ ଲୋକ ଜାଣିଛନ୍ତି ବା ଧାନ, ବିରି, ମୁଗ, ଆଖୁ, ତ ପର୍ଟିକୁଲାର ଏଇ ତିନି ଚାରିଟା ଚାଷ ଜାଣିଛନ୍ତି। ବହୁତ ଟାଇପ୍ର ଚାଷ ଅଛି। ଆପଣ ଯଦି ପାମୋଲିନ୍ ଚାଷ କରିବା ଗୋଟେ କଥା, କି ବାହାର ଯେଉଁ ଅଷ୍ଟ୍ରେଲିଆନ୍ ଖଜୁରୀ, ସିଏ ବି ଚାଷ ହେଲାଣି, ଆପଣମାନେ ଭିଡ଼ିଓରେ ଦେଖିଥିବେ। କିନ୍ତୁ ସେସବୁ ଚାଷ କାହିଁ କରୁନାହାନ୍ତି? କାରଣ ଲୋକ ଭାବୁଛନ୍ତି ମୁଁ 3-4 ବର୍ଷ କାହିଁ ବିଲଟାକୁ ଇଏ କରିବି। 3-4 ବର୍ଷ ପରେ ସେ ରିଟର୍ଣ୍ଣ ଦେବ। ଆଉ ଗୋଟେ ଚନ୍ଦନ କାଠ ରିଟର୍ଣ୍ଣ ଦେବ ଏତେ ଯେ ଆପଣମାନେ ଦରକାର ପଡ଼ିଲେ କୋଟିପତି ହେଇଯିବେ, କିନ୍ତୁ ଆପଣମାନେ ତାକୁ ଟ୍ରାଏ କରିବେନି। କାରଣ 3-4 ବର୍ଷ କେହି ଟାଇମ୍ ଦେବାକୁ ଚାହୁଁନାହାନ୍ତି। ସମସ୍ତଙ୍କୁ ଜଲ୍ଦି ଦରକାର ଜିନିଷଟା, ବୁଝିପାରୁଛନ୍ତି ତ? ତେଣୁକରି ଭାଇ ଦେଖନ୍ତୁ, ସବୁ ଚାଷ କରିହେବ। ମୁଁ ଆପଣଙ୍କୁ ବାସ୍ ନିଜେ ଟିକେ ମୋଟିଭେସନ୍ ହେଇଯାଉଛି। ତ ଏସବୁ ଜିନିଷ ଲସ୍ ଖାଉଛନ୍ତି ପିଲା, ଭାଇମାନେ କମେଣ୍ଟ ଦେଉଛନ୍ତି କେମିତି ବିକିବୁ, କ'ଣ କରିବୁ। ଭାଇ, ପର୍ଟିକୁଲାର ଫୁଲ ନା ସମସ୍ତେ ୟୁଜ୍ କରୁଛନ୍ତି। ଆପଣ ଯଦି ଜରିରେ ପୂରେଇକି ବି ବିକିବେ 10 ଟଙ୍କା ଲେଖା ପୁଡ଼ିଆ, ତାହେଲେ 10ଟା ଫୁଲକୁ ଆପଣଙ୍କୁ ଟଙ୍କାଟେ ଲେଖା ପଡ଼ିବ, ତାହେଲେ ବି ଆପଣଙ୍କର ପ୍ରଫିଟ୍ ଅଛି। ତ ତେଣୁକରି ଭାଇ ମେହନତ କରନ୍ତୁ। ଆଉ ସବୁ ଏଇ ମୂଳ ସଢ଼ା ରୋଗ ପାଇଁ ମୁଁ କହିଲି ଯାହା ବି, ଆପଣ ସେଇଟା ପ୍ରତିକାର କରନ୍ତୁ। ଆଉ ମୁଁ ଭାବୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ଭଲ ଲାଗିଥିବ। ଆଉ ପ୍ଲିଜ୍ ଭାଇ, ଯିଏ ବି ଦେଖୁଛନ୍ତି, ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବାସ୍ ମୋଟିଭେସନ୍ ମିଳିବ। ଆଉ ଆପଣମାନେ ଲାଇକ୍ କରୁନାହାନ୍ତି, ଆଉ ତେଣୁକରି ଭାଇ ଯିଏ ବି ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ରହିଲି। ନେକ୍ସଟ ଅପଡ଼େଟ୍ ନେଇକି ଆସିବି। ସେ ପୋକ ଖିଆ ଆଉ ଯେଉଁ କୌଣସି ମାନେ ଫୁଲ ଝଡ଼ି ପଡ଼ୁଛି ପୋକ ଖାଇକି, ତାର ଆଣିବି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓରେ ଅପଡ଼େଟ୍ ରୁହନ୍ତୁ। ମୁଁ ଆଉ ଗୋଟେ କଥା ଦେଖାଉ, ଦେଖନ୍ତୁ ଗଛର ସାଇଜ୍ର ଆଉ ଗ୍ରୋଥ୍ ଦେଖାଉଛି। ଗଛ ଦେଖୁଛନ୍ତି କେତେ ଛୋଟ ସାଇଜ୍ ଅଛି। ତ ଗଛ ସାଇଜ୍ ଦେଖୁଛନ୍ତି ତ, ଗଛରେ କେଉଁଠି ବି ମାନେ ଦାଗ ନାହିଁ। ଆଉ ଫୁଲ ଦେଖୁଛନ୍ତି କେମିତି ହେଲାଣି। ତ କ'ଣ ପାଇଁ? କାରଣ ଗଛର ପ୍ରପର୍ ଟ୍ରିଟମେଣ୍ଟ ନିଆହେଉଛି। ପ୍ରପର୍ ଟ୍ରିଟମେଣ୍ଟ ନିଅନ୍ତୁ, ଗଛକୁ ନିଜର ପୁଅ ଭଳିଆ ଭାବିକି ଟ୍ରିଟମେଣ୍ଟ ନିଅନ୍ତୁ, ତାପରେ ଗଛ ଆପଣଙ୍କୁ ପ୍ରଡ଼କ୍ସନ୍ ନିଶ୍ଚିନ୍ତ ଦେବ। ତ ସେଥିପାଇଁ ମୁଁ ରହିଲି। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।